ଆଜି ନୂଆପଡ଼ାରେ କେରକେରା ଡାକୁଛି ବିଜେପି। ହସୁଛନ୍ତି ମୋହନ, ଆଖି ମଳି କାନ୍ଦୁଛନ୍ତି ସ୍ନେହାଙ୍ଗିନୀ। ବିଜେପି ଶିବିରରେ ଧାଡ଼ି ଲାଗିଲାଣି ବାଣ ଗାଡ଼ି। ବିଜେପି ଶିବିରରେ ଆୟୋଜନ ଆରମ୍ଭ ହେଲାଣି। ବିଜେପି କର୍ମୀମାନେ ବାଜା ବାଣ ସଜାଡ଼ିବା ଆରମ୍ଭ କଲେଣି। ମୋହନ ମାଝି ପଠାଇବେ ନୂଆପଡ଼ାକୁ ଧାଡ଼ି କରି ବାଣ ଗାଡ଼ି। ବିଜେପି ଶିବିର କମ୍ପିଲାଣି। ବିଜେଡି କଂଗ୍ରେସ ଶିବିରରେ ନୀରବତା ଖେଳିଗଲାଣି। ହସିଲେଣି ମୋହନ, କାନ୍ଦୁଛନ୍ତି ଭକ୍ତ ନବୀନ। ହଁ ଆଜ୍ଞା, ଆଜି ପୁରା ଦେଶର ନଜର ଯେମିତି ବିହାର ଉପରେ, ପୁରା ରାଜ୍ୟର ନଜର ବି ନୂଆପଡ଼ା ଭୋଟ ଗଣତି ଉପରେ ରହିଛି। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଜୋରସୋରରେ ଆଗେଇ ଚାଲିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳରୁ ବିଜୟୀ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଗତ 11 ତାରିଖରେ ଏଠାରେ ଉପନିର୍ବାଚନ ହୋଇଥିଲା। ଏଥିରେ ତିନି ପ୍ରମୁଖ ଦଳ ସହ ମୋଟ 14 ଜଣ ପ୍ରାର୍ଥୀ ହୋଇଥିଲେ। ଆଜି ଫଳାଫଳ ଘୋଷଣା ପରେ ନୂଆ ଚେହେରା କିଏ ତାହା ସ୍ପଷ୍ଟ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିପୁଳ ଭୋଟରେ ଜୟ ଢୋଲକିଆ ଆଗରେ ଥିବାରୁ କମ୍ପିଲାଣି ବିଜେପି ଶିବିର। ମିଠା ସାଙ୍ଗକୁ ବାଜାବାଣ ଗାଡ଼ି ଧାଡ଼ି ହୋଇ ମାଡ଼ି ଆସିଲାଣି। ଲୋକେ କହୁଛନ୍ତି, ଆଜି ବିଜେପି ମିଠାରେ ଭସାଇ ଦେବ। କାରଣ ଜୟ ବିପୁଳ ଭୋଟରେ ବିଜୟୀ କରିବା ସମ୍ଭାବନା ବଢ଼ୁଥିବା ଚା ଖଟିରେ ଚର୍ଚ୍ଚା ହେଲାଣି। ତେବେ ଆଉ କେଇଟା ଘଣ୍ଟା ପରେ ସ୍ପଷ୍ଟ ହେବ ନୂଆପଡ଼ାରେ ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ, କିଏ ହେବ ନୂଆପଡ଼ାରେ ବିଜୟୀ। ହେଲେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗରେ ଥିବାରୁ ବିଜେଡି କଂଗ୍ରେସ ଶିବିରରେ ନୀରବତା ଖେଳାଇ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।